ଦଶମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ସୁଶିଷ୍ୟ ଉପମନ୍ୟୁର ଦ୍ୱିତୀୟ ଭାଗକୁ ଯିବା। ପିଲାମାନେ ମନ ଦେଇକି ବହିକି ଦେଖ। ଆସି ଧୌମ୍ୟ ଋଷି ଠାରୁ ପଢ଼ିଥିଲେ ଆମେ ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟମ ଅଗୃହ୍ଣାତ୍। ପ୍ରଥମ ପାର୍ଟ ଏତିକି ଥିଲା, ଦ୍ୱିତୀୟ ପାର୍ଟ ଆରମ୍ଭ କରିବା। ଅଥାନ୍ୟେଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟं ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିं କରୋଷି। ଉପମନ୍ୟୁଃ ଉପାଧ୍ୟାୟं ପ୍ରତ୍ୟଭାଷତ୍ ଭବତେ ପୂର୍ବं ଭକ୍ଷ୍ୟଂ ନିବେଦ୍ୟ ଅପରं ଚରାମି ତେନ ବୃତ୍ତିं କରୋମି। ତಂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟम् ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧं କରୋଷି ଏବଂ ନ କର୍ତ୍ତବ୍ୟम्। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥं ଯାନ୍ ଯାନୁପାୟନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିଦରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଶବ୍ଦାର୍ଥ ଗୁଡ଼ିକ ଦେଖ। ତତଃ ତାପରେ, ତଥା ସେହିପରି, ଇତ୍ୟୁକ୍ତ୍ୱା ଏହିପରି କହି, ଗୁରବେ ଗୁରୁଙ୍କୁ, ଭକ୍ଷ୍ୟಂ ଭିକ୍ଷାଲବ୍ଧ ଦ୍ରବ୍ୟ, ନ୍ୟବେଦୟତ୍ ଦେଇଥିଲେ, ଅଗୃହ୍ଣାତ୍ ଗ୍ରହଣ କଲେ, ଅଥ ଏହାପରେ, ଅନ୍ୟେଦ୍ୟୁଃ ଅନ୍ୟ ଏକ ଦିନ, ସହ ସେ, ଅହନି ଦିନରେ, ଗାଃ ଗାଈଗୁଡ଼ିକୁ, ରକ୍ଷିତ୍ୱା ରଖି ବା ଜଗି, ନିଶାମୁଖେ ସନ୍ଧ୍ୟା ସମୟରେ, ଗୁରୋଃ ଗୁରୁଙ୍କର, ପୁରତଃ ସମ୍ମୁଖରେ, ସ୍ଥିତ୍ୱା ରହି, ନମଶ୍ଚକାର ନମସ୍କାର କଲେ, ଉବାଚ କହିଲେ, ଇଦାନୀಂ ବର୍ତ୍ତମାନ, ବୃତ୍ତିಂ ଜୀବିକା ନିର୍ବାହ ପନ୍ଥାକୁ, କରୋଷି କରୁଛ, ଅଭାଷତ କହିଲେ, ଭବତେ ଆପଣଙ୍କୁ, ନିବେଦ୍ୟ ଦେଇ, ଅପରಂ ଅନ୍ୟଟିକୁ, ଚରାମି ଭୋଜନ କରୁଛି। ତମ୍ ତାକୁ, ପ୍ରତ୍ୟବଦତ୍ ପ୍ରତ୍ୟୁତ୍ତର ଦେଇ କହିଲେ, ଏତତ୍ ଏହା, ନ ନ୍ୟାଯ୍ୟମ୍ ଉଚିତ ନୁହେଁ, ଅନ୍ୟେଷାಂ ଅନ୍ୟମାନଙ୍କର, ଭକ୍ଷ୍ୟୋପଜୀବିନାಂ ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର, ବୃତ୍ତ୍ୟୁପରୋଧಂ ବୃତ୍ତିର ବାଧା ଦେବା, କରୋଷି କରୁଅଛ, ଏବଂ ଏହିପରି, ନ କର୍ତ୍ତବ୍ୟମ୍ କରିବା ଅନୁଚିତ। ଅଥ ଏହାପରେ, ବୃତ୍ତ୍ୟର୍ଥಂ ଜୀବିକା ନିର୍ବାହ ପାଇଁ, ଅକରୋତ୍ କଲା, ସର୍ବେଭ୍ୟ ସବୁଥିରୁ, ନ୍ୟବାରୟତ୍ ନିବାରଣ କଲେ। ପ୍ରତିଷିଦ୍ଧ ନିବାରିତ, କଦାଚିତ୍ କୌଣସି ଏକ ସମୟରେ, ଅରଣ୍ୟେ ବନରେ, କ୍ଷୁଧାର୍ତଃ ଭୋକିଲା, ଭ୍ରମନ୍ ବୁଲୁ ବୁଲୁ, ଅର୍କପତ୍ରାଣି ଅରଖପତ୍ର ଗୁଡ଼ିକୁ, ଅଭକ୍ଷୟତ୍ ଖାଇଦେଲା, ଭକ୍ଷିତୈଃ ଖାଇବା ଦ୍ୱାରା, ଦୃଷ୍ଟିହୀନ ଅନ୍ଧ ହୋଇଯିବା, ସଞ୍ଜାତଃ ହେଲା, ତତଃ ତାପରେ, ଏକସ୍ମିନ୍ କୌଣସି ଏକ, କୂପେ କୂଅରେ, ଅପତତ୍ ପଡ଼ିଗଲା। ତେବେ ଏହାର ଅର୍ଥକୁ ଜାଣିବା। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍। ତତଃ ତାପରେ, ଉପମନ୍ୟୁ ତାହା ହିଁ ହେଉ ବୋଲି କହି, ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟେତ୍ ଗୁରୁଙ୍କୁ ସମସ୍ତ ଭିକ୍ଷାଧନ ଗୁଡ଼ିକ ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟಂ ଗୃହ୍ଣାତ୍। ଉପାଧ୍ୟାୟ ଗୁରୁ, ତସ୍ମାତ୍ ଯୁକ୍ତକ ଏବ ତସ୍ମାଦେବ ତାଙ୍କଠାରୁ ହିଁ, ସର୍ବଂ ଭକ୍ଷ୍ୟମ ଅଗୃହ୍ଣାତ୍ ସମସ୍ତ ଭିକ୍ଷାଧନ ଗୁଡ଼ିକ ନେଇଗଲେ।
ଅଥାନ୍ୟେଦ୍ୟୁଃ, ଏହାପରେ ଅନ୍ୟ ଏକ ଦିନେ, ସହ ଅହନି ଗାହା ରକ୍ଷିତ୍ୱା, ସେ ଦିନରେ ଗାଈଗୁଡ଼ିକୁ ରଖି, ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ନିଶାମୁଖେ ସନ୍ଧ୍ୟା ସମୟରେ ବା ଦିନ ଶେଷରେ, ଗୁରୋଃ ପୁରତଃ, ଗୁରୋଃ ପୁରତଃ ଶବ୍ଦ ଯୁଗେ ଷଷ୍ଠୀ ବିଭକ୍ତି, ଗୁରୁଙ୍କ ଆଗରେ, ପୁରତ ଅର୍ଥ ଆଗରେ, ଗୁରୁଙ୍କର ଆଗରେ, ସ୍ଥିତ୍ୱା ରହି, ନମସ୍କାର, ନମଶ୍ଚକାର, ନମସ୍କାର କଲେ। ନମସ୍କାର ସନ୍ଧି ବିଚ୍ଛେଦ ହେବ ନମଃ ଯୁକ୍ତକ ଚକାର, ନମଶ୍ଚକାର। ତମୁପାଧ୍ୟାୟ ସନ୍ଧି ବିଚ୍ଛେଦ କରିବା, ତମ ଯୁକ୍ତକ ଉପାଧ୍ୟାୟ, ତମୁପାଧ୍ୟାୟ, ତାଙ୍କୁ ଗୁରୁ, ତଥାପି ତଥା ଯୁକ୍ତକ ଅପି ତଥାପି ତାହା ହିଁ ହେଉ ବୋଲି, ତଥାପି ତଥାପି ମଧ୍ୟ ବା ତଥାପି, ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା, ହୃଷ୍ଟପୃଷ୍ଟମ କହିଲେ ହୃଷ୍ଟପୁଷ୍ଟମ ଅର୍ଥ ମୋଟା ସୁଟା ବା ସୁସ୍ଥ ସବଳ ହୋଇଥିବାର ଦେଖି, ଦୃଷ୍ଟ୍ୱା ଅର୍ଥ ଦେଖି, ଉବାଚ କହିଲେ, କେନ ଇଦାନୀଂ ବୃତ୍ତିಂ କରୋସି, କିପରି ବା କାହା ଦ୍ୱାରା ବର୍ତ୍ତମାନ, ଇଦାନୀଂ ଅର୍ଥ ବର୍ତ୍ତମାନ, ଜୀବିକା ନିର୍ବାହ କରୁଛ, ବୃତ୍ତିମ ଅର୍ଥ ଜୀବିକା, କରୋସି କରୁଛ। ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସତ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟଭାସତ ପ୍ରତ୍ୟୁତ୍ତର ଦେଲେ, ଭବତେ ପୂର୍ବಂ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି। ଭବତେ ଆପଣଙ୍କୁ, ପୂର୍ବಂ ପ୍ରଥମେ, ଭକ୍ଷ୍ୟଂ ନିବେଦ୍ୟ ଭିକ୍ଷାଧନକୁ ଦେଇ, ଅପରମ ଆଉଥରେ, ଚରାମି ଭ୍ରମଣ କରି ଜୀବିକା ନିର୍ବାହ କରୁଛି। ତେନ ବୃତ୍ତିମ କରୋମି, ତାହା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଛି। ତମ୍ ଗୁରୁ ପ୍ରତ୍ୟବାଦତ, ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟମ, ନୈତତ୍ ନ ଯୁକ୍ତକ ଏତତ୍, ନୈତତ୍ ନା ଏଗୁଡ଼ିକ ତୁମର ଯୁକ୍ତିସଙ୍ଗତ ନୁହେଁ ବା ଏପରି କରିବା ଅନୁଚିତ। ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟବରୋଧಂ କରୋସି। ଏତେନ ଏହାଦ୍ୱାରା, ଅନ୍ୟ ଭକ୍ଷ୍ୟ ଉପଜୀବୀମାନଙ୍କର ଅର୍ଥାତ୍ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କ ବୃତ୍ତିରେ ତୁମେ ପ୍ରତିବନ୍ଧକ ସୃଷ୍ଟି କରୁଛ ଏବଂ ନ କର୍ତ୍ତବ୍ୟ, ଏପରି କରିବା ଅନୁଚିତ। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ ଜାନୁପାୟନ ଅକରୋତ୍। ଏହାପରେ ଉପମନ୍ୟୁ ଜୀବିକା ପାଇଁ ଜାନୁପାୟନ, ଜାନୁପାୟନ, ଜାନ ଯୁକ୍ତକ ଉପାୟନ, ଜାନୁପାୟନ, ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅକରୋତ କରୁଥିଲେ, ଗୁରୁସ୍ତମ ଗୁରୁ ଯୁକ୍ତକତମ ଗୁରୁସ୍ତମ ଗୁରୁ ତାଙ୍କୁ, ସର୍ବେଭ୍ୟ ନିବାରୟତ ସବୁଥିରୁ ବାରଣ କରୁଥିଲେ। ବାରଣାର୍ଥେ ପଞ୍ଚମୀ ସର୍ବେଭ୍ୟ। ଏବଂ ପ୍ରତିଷିଦ୍ଧ ସହ କଦାଚିତ ଅରଣ୍ୟେ, ଏବଂ ଏହିପରି ପ୍ରତିବନ୍ଧକ ସୃଷ୍ଟି କରାଯାଇଥିବାରୁ, ସ କଦାଚିତ ଅରଣ୍ୟେ ସେ କୌଣସି ଏକ ଦିନେ, ଅରଣ୍ୟରେ, ଅରଣ୍ୟେ ସ୍ଥାନାଧିକରଣ ସପ୍ତମୀ, କ୍ଷୁଧାର୍ଥ କ୍ଷୁଧା ହେତୁ, ଭ୍ରମଣ ବୁଲୁ ବୁଲୁ, ଭ୍ରମଣ ଭ୍ରମଯୁକ୍ତ ଶତ୍ରୁ ପ୍ରତ୍ୟୟ ଭ୍ରମଣ, ଅର୍କପତ୍ରାଣ୍ୟ ଭକ୍ଷତ, ଅର୍କପତ୍ରାଣୀ ଯୁକ୍ତକ ଭକ୍ଷତ, ଅର୍କପତ୍ର ଗୁଡ଼ିକୁ ଖାଇଦେଲେ। ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତ, ତୈଃ ଭକ୍ଷିତୈଃ ସେଇଗୁଡ଼ିକ ଖାଇବା ଦ୍ୱାରା ଅନ୍ଧ ହୋଇଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାପରେ ସେ ଯାଉ ଯାଉ ଏକସ୍ମିନ୍ କୂପେ ଅପତତ୍, ଗୋଟିଏ କୂଅରେ ପଡ଼ିଗଲେ। ଏକସ୍ମିନ୍ କୂପେ, କୂପେ ସ୍ଥାନାଧିକରଣେ ସପ୍ତମୀ। ତ ପିଲେ, ଏ ଗଲା ହେଉଛି ଆମର ଅର୍ଥ। ଏବେ ସନ୍ଧି ବିଚ୍ଛେଦ ଦେଖ ଭଲ ଭାବେ। ଅଦ୍ୟାପି ଅଦ୍ୟଯୁକ୍ତକ ଅପି, ଗୁରୁଣାମ ଅବିଚାରଣୀୟା, ଗୁରୁଣାମ ଯୁକ୍ତକ ଅବିଚାରଣୀୟା, ନୀତିରତ୍ର ନୀତି ଯୁକ୍ତକତ୍ର, ସୁଫଳମ ମସ୍ୟାମ ସୁଫଳମ ଯୁକ୍ତକସ୍ୟାମ, କଥାୟାମ ଅନୁଭୂୟତେ କଥାୟାମ ଯୁକ୍ତକ ଅନୁଭୂୟତେ, ଉପମନ୍ୟୁର୍ନାମ ଉପମନ୍ୟୁଃ ଯୁକ୍ତକ ନାମ, ଉପାଧ୍ୟାୟସ୍ତମ ଉପାଧ୍ୟାୟ ଯୁକ୍ତକତମ, ଉପାଧ୍ୟାୟସ୍ୟାଗ୍ରତଃ ଉପାଧ୍ୟାୟସ୍ୟ ଯୁକ୍ତକ ଅଗ୍ରତଃ, ନମଶ୍ଚକାର ନମଃ ଯୁକ୍ତକ ଚକାର, ଗୁରୁସ୍ତମ ଗୁରୁଃ ଯୁକ୍ତକ ତମ, ପ୍ରତ୍ୟବାଦିତ ପ୍ରତିଯୁକ୍ତକ ବାଦିତ, ତମୁପାଧ୍ୟାୟ ତମ ଯୁକ୍ତକ ଉପାଧ୍ୟାୟ, ପ୍ରତ୍ୟୁବାଚ ପ୍ରତିଯୁକ୍ତକ ଉବାଚ, ମହ୍ୟಂ ନିବେଦ୍ୟ ମହ୍ୟಂ ଯୁକ୍ତକ ଅନିବେଦ୍ୟ। ତାପରେ କାରକ ବିଭକ୍ତି ଦେଖ। ବିରଚିତାତ୍ ଅପାଦାନେ ପଞ୍ଚମୀ, ମହାଭାରତ ଇତି ଯୁଗେ ପ୍ରଥମା, ଆର୍ଷ ଗ୍ରନ୍ଥାତ୍ ଅପାଦାନେ ପଞ୍ଚମୀ, କଥାବସ୍ତୁ କର୍ତ୍ତରୀ ପ୍ରଥମା, ପ୍ରାଚୀନ କାଳାତ ଅପାଦାନେ ପଞ୍ଚମୀ, ଆଜ୍ଞା ଉକ୍ତେ କର୍ମଣି ପ୍ରଥମା, ଶିଷ୍ୟସ୍ୟ ଶେଷେ ଷଷ୍ଠୀ, କଥାୟାମ ଅଧିକରଣେ ସପ୍ତମୀ, ଧୌମ୍ୟସ୍ୟ ଋଷେଃ।